ଆରେ, କିଏ ଫୋନ୍ କରିଛି? ସାନ ନା ବଡ଼ ବେ? କାଇଁ କ'ଣ ନା ଭଏସରୁ ଜାଣିପାରୁନାହିଁ କିଏ। ହଁ, ଏ ନା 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 ନା, ଆଉ ରାତିରେ ଯାଇହେବନି, ମୋ ଝିଅ ଡରୁଛି। କିଏ? ହୁଣ୍ଡା? ଏ ନା, ତାକୁ ମୁଁ ଘରେ ପୁରେଇବିନି, ଶଳା ଅବିଶ୍ୱାସଟା। ନା ନା, ହଁ, ମୁଁ ଆଉ ରାତିରେ ଯାଇ ହେବନି। ମୁଁ ନାଇଁ ନା, ମୁଁ ରାତିରେ ଯାଇପାରିବିନି। ତୁ ଗୋଟେ କାମ କର, ଦିନରେ ଦିନରେ କାମ ମୁଁ ସାରି ଦେଇକି ଚାଲି ଆସିବି। ହଁ ହଁ, ରଖ।
ମଉସା, ନମସ୍କାର।
ହଁ। ଏରା କିଏ ତୁ ଦୈତାରୀ ପଣ୍ଡା ଭଳିଆ ଭଏସ କାଢୁଛୁ? କିଏ ରେ ମା? କୋଉଠି ଘର? କେତେବେଳେ ଆସିଲୁ?
ମଉସା, ମୁଁ ଆପଣଙ୍କ ଝିଅ ହନି ସାଙ୍ଗ ସୁନା।
ହଁ। ମୋ ଝିଅ ହନି ସାଙ୍ଗ ତୁ?
ହଁ।
କାଇଁ ଏକାଠି କୋଉଠି ଦେଖିନଥିଲି ତମକୁ।
ଦେଖିନ, ମୋ ଟାଇମ୍ ହଉନି ଆଉ।
କ'ଣ କରିବାକୁ ଆସିଛୁ?
ନାଇଁ, ଘଟଣା କ'ଣ କି ମଉସା, ମୁଁ ଏଇ ଛକ ଉପରେ ପରୀକ୍ଷା କରୁଛି।
ଛକ ଉପରେ?
ହଁ।
କାଁ ଘର ଭିତରେ ପରୀକ୍ଷା କରିହେଉନି କି?
ନା, ଛକ ଉପରେ ଦୋକାନ ଖଣ୍ଡେ ଆଉ।
ହଁ, ଦୋକାନ?
ହଁ, ପରୀକ୍ଷା ଦୋକାନ ଆଉ।
କ'ଣ କ'ଣ ପରୀକ୍ଷା କରୁଛୁ ଲୋ ମା?
ଗର୍ଭ, ମଳ, ମୂତ୍ର, କାଶ, କଫ, ଦନ୍ତ, ନୟନ, ନର୍କ ଇତ୍ୟାଦି ଇତ୍ୟାଦି।
ଆଚ୍ଛା ଆଚ୍ଛା, ତ ଏତେ କ'ଣ ପରୀକ୍ଷା କରୁଛୁ?
ହଁ।
ପରୀକ୍ଷା ସେଣ୍ଟର ନା କ'ଣ?
ହଁ ବା।
ଆଉ ହନି ପାଖରେ କ'ଣ କାମ ଥିଲା?
ଥଲା। ହଁ, ମୋ ହନି ଯାଇଥିଲା ପରୀକ୍ଷା କରିବା ପାଇଁ।
କାହିଁକି?
ସେଇ କାଗଜ ନେଇକି ଆଇଛି।
ଓହୋ, ରିପୋର୍ଟ।
ହଁ।
ହଁ, ଭଲ ଭଲ ଭଲ। ରିପୋର୍ଟ କ'ଣ? ଆରେ, ରିପୋର୍ଟରୁ କ'ଣ ବାହାରିଲା?
ପିଲା ଅଛି।
ଘୋଡ଼ା ଡିମ୍ବ ଅଛି ନା? ଛୋଟ ଛୁଆଟା ମୂଳରୁ ଷ୍ଟେଜକୁ ଯାଇନାହିଁ। ଆରେ ଏଇ ବିଜୁଳି ଘଡ଼ଘଡ଼ି ନାହିଁ, ବର୍ଷା ଆସିବ କୋଉଠି ରେ?
ଆଚ୍ଛା ମଉସା, ଗୋଟେ କଥା ହେଜକୁ ନେଲେ।
ହଁ? କ'ଣ?
ଆପଣ ଘରକୁ ଥରେ ଅଧେ ହୁଣ୍ଡା ଆସିଥିଲା କି?
ହଁ ତ, ମୁଁ ଭାବୁଛି ଲଙ୍ଗଳ ବିଲକୁ ଯାଇନି, ଚାରି ଚାରି ଥର ହଳ ସରିଛି ରେ ନା।
ମଉସା, କାହିଁକି ଏତେ ତରତର କାହିଁ ହଉଛନ୍ତି?
ହଁ? ନା ନା, ମୁଁ ମନେ ପଡ଼ି ନା, ବିବ୍ରତ ହଉଛି କ'ଣ?
ବ୍ୟସ୍ତ ବିବ୍ରତ କାହିଁକି? ବ୍ୟାକୁଳ କାହିଁକି?
ନା ନା, ସେ
ନା, ବ୍ୟସ୍ତ ହୁଅନ୍ତୁନି। ଗୋଟେ ଘଟଣା ହେଇଛି, ଘଟଣା ଘଟିଛି।
କ'ଣ ଘଟଣା ହେଇଛି?
ତା ପାଇଁ ଗୋଟେ ବାଟ କରିବାନି?
କିଛି ନାହିଁ ତ।
ବାଟ ଅଛି ବା।
କିଛି ଅସୁବିଧା ନାହିଁ।
ମତେ ଗୋଟେ କଥା କହିଲେ ମଉସା।
କ'ଣ କହୁନୁ?
ଆପଣ
ହଁ।
ଠିଆ ପାଲା କରିବାକୁ ଯିବେନି କି?
ଠିଆ ପାଲା?
ହଁ।
ଠିଆ ପାଲା ବା ଛାଡ଼ିଦେଲେଣି, ଏଲେ ବସା ପାଲା।
ଠିଆ ହେଇକି ଆଉ ରାହା ପାଉନି।
ନା।
ଲୁଚଉଛନ୍ତି କାହିଁକି ମଉସା?
ନାଇଁ, ବସିକିରି ପାଲା ହଉଛି ନା।
ଲୁଚଉଛନ୍ତି କାହିଁକି?
ଲୁଚେଇବି କ'ଣ?
ମୁଁ ଜାଣେ ବା।
କ'ଣ?
ଆର ସାହି।
କ'ଣ?
ମଝି ସାହି ବା।
ହଁ।
ମଝି ସାହି ଲେମ୍ବୁ କମଳା।
ଆର ସାହି, ମଝି ସାହି।
ଆର ଯୋଉ ମଝି ସାହି।
ହୁଁ।
ଲେମ୍ବୁ କମଳା।
ହଁ।
ବଡ଼ନା ଲେମ୍ବୁ, ସାନଲା କମଳା।
ହଁ।
ତାଙ୍କ ଘରୁ ସବୁଦିନ ରାତିରେ ଯାଅ।
ତତେ କିଏ କହିଲା?
ମୁଁ କେମିତି ଜାଣିଲି?
ତତେ କିଏ କହିଲା କହିଲୁ? କିଏ କହିଲା?
ମଉସା, ସେମାନେ ବି ଆସିଥିଲେ ମୋ ପାଖକୁ ପରୀକ୍ଷା କରିବା ପାଇଁ।
ପରୀକ୍ଷା?
ଦି ଜଣ ଯାକ ଆସିଥିଲେ।
କ'ଣ ବାହାରିଲା?
ପରୀକ୍ଷା ହେଇଛି।
କ'ଣ ହେଇଛି?
ଜଣଙ୍କର 3, ଜଣଙ୍କର 4 ମାସ ଗର୍ଭ।
ଆ?
ହଁ ମଉସା।
କ'ଣ କହୁଛୁ ବା?
ତମେ ଏଡ଼େ ଇଏ ନା?
ଇଏଡ଼େ ଇଏ ମାନେ?
ଲେମ୍ବୁ ଖାଇଲ ଖାଇଲ, କମଳା ବି ଖାଇଲ, ପୁଣି ଏଥର କହୁଛ ମୁଁ ବସିକି କରୁଛି।
ଏ ସୁନା ସୁନା, ଏ ମା, ଏଇ ଏଇ, ଏ କଥା ତୁ ହନି କହିବୁନି। ଏଟା ହଉ ହଉ ଗୋଟେ କ'ଣ ହେଇଯାଇଛି।
ଏଇ ବୟସରେ?
ହଁ।
ହଉ, ହେଲା ହେଲା ଆଉ।
ଏ ସୁନା, ତୁ ଏତେ ଛୋଟିଆ ଡ୍ରେସ୍ କାହିଁ ପିନ୍ଧୁଛୁ କିରେ?
ଆଁ?
ଆଗରୁ ଗୋଡ଼ ପର୍ଯ୍ୟନ୍ତ ପଡ଼ିଥିଲା, ତାପରେ ଆଣ୍ଠୁ ଯାଏ, ତାପରେ ଛାତି ପର୍ଯ୍ୟନ୍ତ ପଳେଇବ। ଏମିତି ଛୋଟିଆ ଡ୍ରେସ୍ ପିନ୍ଧିବା ଅପେକ୍ଷା ମୂଳରୁ ନ ପିନ୍ଧିଲେ ଚଳନ୍ତା ନାହିଁ?
ନାଇଁ, ସେ କଥା କ'ଣ କି ମଉସା, ଆକ୍ଚୁଆଲି ଆମକୁ କେହି ଅନଉନାହାନ୍ତି।
ଅନଉନାହାନ୍ତି?
ଏତେ ପିନ୍ଧୁଛୁ, ଏତେ ନାଉଛୁ, ଏତେ ଖର୍ଚ୍ଚ କରୁଛୁ, ଟିକେ ଅନେଇବନି ନା?
ନ ନେଲେ କ'ଣ ସବୁ ଫୋପାଡ଼ି ଦେବୁ?
ନହେଲେ ପଇସା ଉଠିବ କେମିତି?
ଓହୋ ହୋ।
ସେଇଥିପାଇଁ ଟିକେ ପିନ୍ଧିବା କଥା ଆଉ।
ହଁ ହଁ, ଫୋପାଡ଼େ ଫୋପାଡ଼େ।
ମଉସା।
ହଁ।
ମଉସା ବା।
ହଁ।
ଏ ମଉସା।
ହଁ।
ଗୋଟେ କଥା କହିଥାନ୍ତି।
ଗୋଟେ କଥା କାହିଁ? କ'ଣ ଗୋଟେ ପୁରାଣ କଥା କହୁନୁ।
ଆପଣ ଯୋଉ ଫାଳିକିଆ ଗାଲ, 3-4 କିଲେ ଚାଉଳ ଧରିବ, ଠାକରା ଗାଲ, ମୁଁ ଭାବୁଛି ଆପଣଙ୍କ ଗାଲରେ ମୋର ଏଇ କୋମଳ ଓଠକୁ ସ୍ପର୍ଶ କରନ୍ତି।
ହଁ। ହଁ। ଇଏ ଗାଲକୁ ତୋର ଏତେ ଲୋଭ କାହିଁ?
କାହିଁ ଗୋଟେ ଲୋଭ ହେଇଗଲା ଆଉ।
ଠକାକାର।
ପୁଣି ଖାଇଲା ପୁଅ ରଙ୍କ ତ।
ଓ, ଠକାକାର ଗାଲକୁ କାହିଁକି ଏମିତି ଲୋଭ?
ହଁ ହଁ ହଁ। ମୁଁ ଟିକେ ହଉ। କାହିଁ ଗୋଟେ ମନା କରୁଛନ୍ତି?
ହଉ ମାନେ? ହଉ ମାନେ? ଏ ତୋ ବାଳ ଗନ୍ଧଉଛି ବେ।
କେମିତି କଣ ଲାଗିଲା?
ଏ ସେ ସାବୁନ ଫାବୁନ ମାନୁ କିରେ?
ଗନ୍ଧେଇବ କାହିଁ ବା?
ଆଉ?
ବାଳ କୁଣ୍ଡେଇ ହଉଛି।
କୁଣ୍ଡେ ତୋ ବାଳ କୁଣ୍ଡେଇ ହଉଛି, ଆଉ କ'ଣ ଗାଁ ବାଲା କୁଣ୍ଡେଇବେ ନା କ'ଣ?
ବାଳ
ତୁ କୁଣ୍ଡଉନୁ, ତୋ ବାଳ କାହିଁ ଗନ୍ଧଉଛି? ତୋ ବାଳ କାହିଁ ଗନ୍ଧଉଛି ବା?
ଗନ୍ଧଉନି, କୁଣ୍ଡେଇ ହଉଛି।
କ'ଣ ଡୁପ୍ଲିକେଟ ବାଳ ଲଗେଇଛୁ କିରେ?
ମଉସା, ଆପଣ ଏଇ ଯୋଉ ବାଳ କଥା ଗୁଡା କହନ୍ତି, ଡୁପ୍ଲିକେଟ ବାଳ ସବୁ ଲଗାନ୍ତି?
କ'ଣ? ତୋ ବାଳ ଗନ୍ଧଉଛି, ମୁଁ ବାଳ କଥା କହୁଛି।
ହଉ ହେଲା, ହଉ ହେଲା, ମୁଁ ଯାଉଛି, ହନିକି କାଗଜ ଦେଇଦେଇକି ଆସେ।
ହଁ, ଯା।
ମୁଁ ଯାଉଛି।
ଯା।
ମଉସା।
ହଁ।
ଆଉ ଥରେ ସ୍ପର୍ଶ କରନ୍ତୁ।
ନାଇଁ, ସ୍ପର୍ଶ ଦରକାର ନାହିଁ, ଯା।
ଭାରି କୋମଳ ଗାଲ ଆପଣଙ୍କର।
ନା ନା ନା, ଏତେ ଯା ଯା ରେ ବାବା, ଯା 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 ନା, ଯା ଯା।
ନାଇଁ ମନା, ବାପା ବାପା ନୁହଁ, ବାପି।
ଏଇ ହନିକି ସେ କଥା କହିବୁ ନାହିଁ। କ'ଣ ଗୋଟେ ଖେଳ ହଉ ହଉ ହେଇଯାଇଛି। କ'ଣ କହିକିରି ଗଲା? କ'ଣ କମଳାର 3, ଲେମ୍ବୁର 4। ଆରେ ହନିର କେତେ ତ ମୁଁ ପଚାରି ପାରିଲିନି। ନା, ଛାଡ଼ିବିନି, ଛାଡ଼ିବିନି ହୁଣ୍ଡାକୁ ମୁଁ ଛାଡ଼ିବିନି। ଦରକାର ପଡ଼ିଲେ ତାକୁ ମର୍ଡର କରିବି। ହଁ, ମର୍ଡର। ଆରେ ହନି, ତୁ କ'ଣ ହେଇଛି? ତାହେଲେ କଥାଟା କ'ଣ ସତ ନା କ'ଣ? ଏଇ କ'ଣ ଇଏ ବୋଉଲୋ?
ତମେ କାହିଁ କାନ୍ଦୁଛ?
ଆରେ ତୋ ଦଶା ଦେଖିକିରି ମତେ କାନ୍ଦ ମାଡୁଥିଲ ମା।
କାହିଁକି?
ଇଏ ଯୋଉ ପିଲା ବୟସରେ ତୁ ପେଟ କାଢିକିରି ଗାଁ ଦାଣ୍ଡରେ ବୁଲିବୁ, ଲୋକମାନେ ଦେଖିଲେ କ'ଣ କହିବେ? କ'ଣ ନା ଛାଡ଼ିବିନି ଏ ହୁଣ୍ଡାକୁ, ଛାଡ଼ିବିନି। ଦରକାର ପଡ଼ିଲେ ତାକୁ ମାରୁ ମାରୁ ମାରିଦେବି, ମାରିଦେବି।
ତାକୁ ମାଇଲେ କଣ ହବ ଜାଣିଛ?
କ'ଣ ହବ?
ପିଲାଟା ବାପ ଛନ୍ଦ ହେଇଯିବ।
ତୁ କ'ଣ ଆସ୍ତେ ଆସ୍ତେ ତା ଆଡ଼କୁ ଆଉଜିଲୁଣୁ?
ଆଉ କିଛି ବାଟ ନାହିଁ, ତାକୁ ବାହା ହବାକୁ ହିଁ ପଡିବ।
କ'ଣ ବାଟ ନାହିଁ?
ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ବାହା କରେଇ ଦେବି ନାହିଁ, ସେ ବାହାଘର ବନ୍ଦ ହବ।
ବନ୍ଦ ହବ?
ହଁ ନା,
ବାହାଘର କରେଇଦେବନି? ବାହାଘର କରେଇଦେବନି, ହୁଣ୍ଡାକୁ ଆଣିକି ବାଧ୍ୟ କରି ମୋ ପାଖରେ ଶୁଆଇବ।
ଏଇଟା ହଉ ହଉ ଗୋଟେ କ'ଣ ଏମିତି ହେଇଗଲା ନା। ଆଉ ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ଜାଣିନଥିଲ ତମେ ବା ଅଜଣା ତଳରେ ଭାତ ଖାଉଛ।
ନା।
ମୁଁ ତମକୁ ମନା କଲି, ତମେ କଣ କହିଲ?
କ'ଣ କହିଲି?
ହୁଣ୍ଡା ସୁନା ମୁଣ୍ଡା।
ଆରେ ସିଏ ଯଦି ତତେ ଟଣା ଅଟରା କଲା, ତୁ କବାଟ ଖୋଲିକିରି ବାହାରକୁ ପଳେଇଲୁନି?
ରାତିରେ ଆସିଥାନ୍ତି କଣ ମରିବା ପାଇଁ?
ମରିଥିଲା ଭଲ ହେଇଥାନ୍ତା, ଆଉ ଲୋକ ଲଜ୍ଜା ହେଇନଥାନ୍ତା।
ଚୁପ୍ କର, ପାଟି ଚୁପ୍ କର ବାପା,
କ'ଣ ମତେ କ'ଣ କହୁଛୁ ଚୁପ୍ କର ବୋଲି?
ଚୁପ୍
ତୁ ଚୁପ୍ ଚୁପ୍।
ବାପା, ଚୁପ୍ କର। ମତେ ଟେନସନ କରାଅନି ବାପା ବୋଲି ମୁଁ କିଛି କହୁନି।
ହନି, ଆଉ କଣ
ମଉସା, ପରିବାର ଭିତରେ ବିଶୃଙ୍ଖଳା କାହିଁକି?
ହୁଣ୍ଡା ତା ହାତରେ କ'ଣ ତୋର?
ଏ ବାଳ ନାଇଁ ମଉସା, ତରତରେ ପଳେଇଲି, ବାଳଟା ପିନ୍ଧିବାକୁ ଭୁଲିଗଲି।
ବାଳ ହାତରେ କାହିଁ ଧରିଛୁ?
ଆଉ ବାଳ କୋଉଠି ଧରିବି?
ଆ
ଗାମୁଛା ଖସିଗଲାଣି। ଆଉ କୁହନ୍ତୁ, ଆଉ କୋଉଠି ଧରିଥାନ୍ତି?
କାହିଁ ବାଳ ଧରିଛୁ? ଆରେ ହଁ, ଡୁପ୍ଲିକେଟ ବାଳ ଲଗେଇକିରି ମତେ କହୁଛୁ ମୁଁ ହନି ସାଙ୍ଗ ସୁନା।
ଆଁ, କଣ ନନସେନ୍ସ କହୁଛନ୍ତି?
ହଁ, ଜାଣିଛୁ ନା?
ନନସେନ୍ସ କଣ?
ଜାଣିଛୁ, ଜାଣିଛୁ ମୁଁ କ'ଣ କେତେ ରାଗି?
କଣ କଣ ରାଗିଲେ କଣ ହେଲା ସେଠୁ?
ଆ କ'ଣ ହେଇଛି?
କଣ କଣ କହିଲେ?
କ'ଣ ଧରିବି ତୋ ବାଳ?
ଧରୁନାହାନ୍ତି।
ମୁଁ କାହିଁ ଧରିବି?
ମୋ ବାଳ କଣ ଆପଣ ବାଳ ନୁହଁ?
କାହିଁକି?
ବାଳ ତ ବାଳ, ପୁଣି ମୋ ବାଳ କଣ ତୋ ବାଳ କଣ? ଏଇଟା ଧରନ୍ତୁ। ଗୋପବନ୍ଧୁ ନା କଣ ନା ବିଜୁ ପଟ୍ଟନାୟକ? ମାଡ଼ି ଚାଲ।
ତା ବୋରାଣିଆ ବୋରାଣିଆ ଗନ୍ଧଉଛି।
ଆଉ ବାଳଟା କେମିତି କରନ୍ତା କି?
ଛି ଛି ଛି।
ଧରନ୍ତୁ, ସାବଧାନ ଠିଆ ହୁଅନ୍ତୁ, ଦେଖନ୍ତୁ କଣ ଘଟଣା।
ସାବଧାନ।
ଆସୁଛ କାଇଁ ମୁଣ୍ଡିଆ ମାଇଲି?
କାହିଁ ମୁଣ୍ଡିଆ ମାରିଲୁ? ମୁଁ ଗୁରୁଜନକୁ ମୁଣ୍ଡିଆ ମାରିଲୁ, ଆଶୀର୍ବାଦ ନେଲୁ, ଆଉ କ'ଣ?
ଆପଣ ଗୁରୁଜନ କେବେ ହେଲେ?
କେବେ କେବେ ମାନେ ଏଇ ମାସ ଭିତରେ।
ହଁ, ମାସ ଭିତରେ ତ ମୁଁ ସେଥିପାଇଁ ମୁଣ୍ଡିଆ ମାରିନି, ଆଶୀର୍ବାଦ ନେଲି।
ଆଉ ହୁଁ, ଓହୋ, କ'ଣ?
ଆପଣ ପ୍ରଥମ ଥର ଅଜା ହେଲେ, ମୁଁ କଣ ହେଲି? ବାପ।
ଓହୋ, ଆଚ୍ଛା ଆଚ୍ଛା।
ଆଶୀର୍ବାଦ ନେଲେ, 1 ପରେ 2 ହବ, 2 ପରେ 3 ହବ, 3 ପରେ 4 ହବ, 4 ପରେ 44 ହବ, ତାପରେ 55।
44 ହେଲେ 56 ହବ, 55, ଆଜ୍ଞା, 84, 91, 100।
ମାଇଲ କଣ? ଇଏ ଜୋଇଁ ହେବି, ଏ ଧର୍ମ ସହିବନି, ବେକାର ଲୋକ, ଥାର୍ଡ କ୍ଲାସ୍। ଆଲୋ କାଇ କାଇ କାଇ, ଏ ଦାମିକା ଜିନିଷ ଫୋପାଡ଼ୁଛ କଣ?
ତମେ ତୋ ବାଳ ନେଲୁ ଦାମିକିଆ।
କାଇ ଏ ବାଳ ରଖିଥା, ତମେ ସୁନପାମ୍ପୁଡ଼ି ଖାଇବ।
ହଁ, ତୁ ନଉନୁ
ତମ ବାଳ ଝଡ଼ିବା ଆରମ୍ଭ କଲେ ଏହାକୁ ରଖ, କାମରେ ଲାଗିବ।
କାମରେ।
ତମେ ଯୋଉ ମଝି ସାହି ଯାଉଛ, ସେଇଠି କାମରେ ଲଗେଇବ।
କ'ଣ ଚନ୍ଦା?
ଆଉ ଚନ୍ଦା ନୁହଁ କଣ?
ହଁ, ମୁଁ ଚନ୍ଦା ନାହିଁ କିଛି।
ଆଉ ନାହିଁ କିଛି। ଜସ୍ମିନ ତେଲ ବ୍ୟବହାର କର। ନା ନା ନା, ରୁହ, ଫୋପାଡ଼ୁଛ କଣ?
ଜାଣିଛୁ ନା
ଏ ଦାମିକା ଜିନିଷ।
ଦାମିକିଆ
ହଉ ହେଲା, ରଖିଥାଅ ସନ୍ତକ, ମୁଁ ଯାଉଛି।
ତୁ ନେଇଯା, ଦାମିକିଆ ଦେଇଦେବୁ ସିଆଡ଼େ।
ହନି,
ଚାଲ ଚାଲ,
ଏ ଆସ
ଚାଲ,
ଆସ।
ଏଇ
ମାଇଲ କଣ?
ଯା ସାର୍, ଯା କହୁଛି।
ମାଇଲ କଣ? ଜାଣିନ, ମହାଟିଙ୍ଗା ଗାମୁଛା ଖୋଲିଦେବି, କିନ୍ତୁ କିଛି କରିପାରିବିନି, ସାଙ୍ଗେ ସାଙ୍ଗେ ପଛୁଆ ପଳେଇବି।
ହଁ, ଜାଣିଛୁ ନା, ତା କାନ ଧଇଲେ ବଚନ ବାହାରୁ ନଥିଲା, ଏଇଟା ଭାଷଣ କାଢୁଛି। ଏଇ ଚାଲ ଚାଲ, ମୋ ସାଙ୍ଗରେ ଡାକ୍ତରଖାନା ଚାଲ, ପେଟ କାଟିକିରି ସଫା କରିଦେବୁ, ଚାଲ।
ମୁଁ କୁଆଡ଼େ ଯିବିନି।
ଯିବୁନି? ତୋ ବୋପା ଯିଏ ଯିବ, ତୁ କଣ ଯିବୁନି?
ମୋ ବାପା ଯିବ ତ ତମେ ଯାଅ, ତମ ପେଟକୁ କାଟୁ।
ତୁ ମୋ ସାଙ୍ଗରେ ଚାଲ।
ମୁଁ କହିଲି ବା ଯିବିନି।
ତୁ ଯିବୁ ପୁରା କହିଲି।
ମୋର କଣ ହେଇଛି? ମୁଁ ଯିବି?
କ'ଣ ହେଇଛି ମୁଁ ଜାଣିନି।
ମୁଁ ଯିବିନି।
ହଁ ହେଇଛି, ଯାହା ହେଇଛି, ମୁଁ ଚାଲ କହୁଛି।
ଯିବିନି ବା କହିଲି।
ମୋ ସାଙ୍ଗରେ ଡାକ୍ତରଖାନା ଚାଲ।
ଯିବିନି, ଯିବିନି, ଯିବିନି।
ତୁ ଯିବୁ, ଯିବୁ, ଯିବୁ।
ବାପା।